ଆକାଉଣ୍ଟ ବ୍ୟାନ୍ କଲା ହ୍ୱାଟ୍ସଆପ୍। ଗାଇଡଲାଇନ୍ ଉଲ୍ଲଂଘନ ନେଇ ଆକାଉଣ୍ଟ ବ୍ୟାନ୍। ପୁଣି ଲକ୍ଷ ଲକ୍ଷ ଆକାଉଣ୍ଟ ରଦ୍ଦ କଲା ହ୍ୱାଟ୍ସଆପ୍। ରିପୋର୍ଟ ଅନୁଯାୟୀ, ମେ ମାସରେ ପ୍ରାୟ 19 ଲକ୍ଷ ଭାରତୀୟଙ୍କର ଆକାଉଣ୍ଟକୁ ବ୍ୟାନ୍ କରାଯାଇଛି। ଏହି ଆପ୍ ପ୍ରତି ମାସ IT ନିୟମ ଅନୁଯାୟୀ ରିପୋର୍ଟ ରିଲିଜ୍ କରି ଆକାଉଣ୍ଟ ସମ୍ପର୍କରେ ତଥ୍ୟ ପ୍ରଦାନ କରିଥାଏ। ଆପ୍ ପକ୍ଷରୁ ମେ ମାସରେ ରିପୋର୍ଟରେ ଏହି ଲକ୍ଷ ଲକ୍ଷ ଭାରତୀୟଙ୍କର ଆକାଉଣ୍ଟ ବ୍ୟାନ୍ ହେବା ସୂଚନା ଦିଆଯାଇଛି। ତେବେ ହ୍ୱାଟ୍ସଆପ୍ ଗାଇଡଲାଇନ୍ ଉଲ୍ଲଂଘନ କାରଣରୁ ଏହି ଆକାଉଣ୍ଟଗୁଡ଼ିକୁ ବନ୍ଦ କରାଯାଇଥିବାର କମ୍ପାନୀ ପକ୍ଷରୁ କୁହାଯାଇଛି। ସୂଚନା ଅନୁଯାୟୀ, ହ୍ୱାଟ୍ସଆପ୍ରେ ଅନେକ ପଲିସି ରହିଛି। ତାହାକୁ ଅବମାନନା କଲେ ବ୍ୟବହାରକାରୀଙ୍କ ଆକାଉଣ୍ଟକୁ ବ୍ୟାନ୍ ହୋଇଥାଏ। ଆପଣ ଜାଣନ୍ତି କି, ହ୍ୱାଟ୍ସଆପ୍ ପଲିସି ଯଦି ଆପଣ ଠିକ୍ ଭାବରେ ନ ମାନନ୍ତି, ଆପଣଙ୍କୁ ଜେଲ୍ ବି ହୋଇପାରେ। ଆପଣଙ୍କୁ ଜଣାଇଦେଉଛୁ ଯେ ଆପଣଙ୍କୁ ହ୍ୱାଟ୍ସଆପ୍ରେ ମେସେଜ୍ ପଠାଇବା ପୂର୍ବରୁ କଣ୍ଟେଣ୍ଟ ଉପରେ ଧ୍ୟାନ ଦେବା ଜରୁରୀ। ଯଦି ଆପଣ କୌଣସି ହ୍ୱାଟ୍ସଆପ୍ ଗ୍ରୁପରେ ଆଡମିନ୍ ଅଛନ୍ତି, ତେବେ ଆପଣଙ୍କ ଉପରେ ଦାୟିତ୍ୱର ଭାର ଆହୁରି ଅଧିକ ବଢ଼ିଯିବ। ଆପଣଙ୍କୁ ନିଜ ପୋଷ୍ଟ ସହିତ ଗ୍ରୁପର ଅନ୍ୟମାନଙ୍କ ପୋଷ୍ଟ ଉପରେ ବି ଧ୍ୟାନ ଦେବାକୁ ପଡ଼ିବ। ଏପରି କିଛି ପୋଷ୍ଟ ଥାଏ, ଯାହା ସମାଜରେ ହିଂସା ଓ ଘୃଣା ପ୍ରଘଟ କରେ। ଏପରି ପୋଷ୍ଟରୁ ନିଜକୁ ଦୂରେଇ ରଖନ୍ତୁ। ହ୍ୱାଟ୍ସଆପ୍ରେ ଯଦି ଆପଣ ଏହିଭଳି କଣ୍ଟେଣ୍ଟର କିଛି ପୋଷ୍ଟ ସେୟାର କରନ୍ତି, ତ ଆପଣଙ୍କ ଉପରେ ମାମଲା ରୁଜୁ ହୋଇପାରେ। ଏପରିକି ଆପଣ ଜେଲ୍ ବି ଯାଇପାରନ୍ତି। କେବଳ ସେତିକି ନୁହେଁ, କମ୍ପାନୀକୁ ଅଭିଯୋଗ ହେଲେ ଗୋଟିଏ ମୁହୂର୍ତ୍ତରେ ଆପଣଙ୍କ ହ୍ୱାଟ୍ସଆପ୍ ବନ୍ଦ ହେଇଯାଇପାରେ। Bureau report, rising Odisha.